କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ୟୁଜିସି ଇକ୍ୱିଟି ରେଗୁଲେସନ 2026 ନିୟମ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ସାରା ଦେଶରେ ନିୟମକୁ ବିରୋଧ ପରେ କୋର୍ଟ ଦେଲେ ରହିତାଦେଶ। ୟୁଜିସି 2012 ରେଗୁଲେସନ ବଳବତ୍ତର ରହିବ ବୋଲି କହିଲେ ସୁପ୍ରିମକୋର୍ଟ। ସଂସଦରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଉପସ୍ଥାପନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବା ନେଇ ଆକଳନ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଭାରତ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କ୍ଷେତ୍ର ରୂପେ ହେବ ପରିଗଣିତ। ଭୁବନେଶ୍ୱର ଏୟାରଲିଫ୍ଟ ଥାନା ଆଜାଦନଗର ବିସ୍ଫୋରଣ ଘଟଣା। ଚାରି ଆହତଙ୍କୁ ଘରୋଇ ହସ୍ପିଟାଲରେ ଏନ୍ଆଇଏ ପକ୍ଷରୁ ପଚରାଉଚରା। କେଉଁ ପରିସ୍ଥିତିରେ ବିସ୍ଫୋରଣ ହେଲା, ସେ ନେଇ ଚାଲିଛି ଖୋଲତାଡ଼। ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟିଥିଲା ବୋଲି କହିଲେ ଡିସିପି। ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ। କଟକ ଏସ୍ସିବି ହେପାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ସନାତନ ବେହେରାଙ୍କୁ ଧରିଲା ଭିଜିଲାନ୍ସ। 2,63,000 ଟଙ୍କା ନେଇ ଘରକୁ ଯାଉଥିଲା ବେଳେ ଫସିଲେ ବାବୁ। ବିଭାଗକୁ ସାମଗ୍ରୀ ଯୋଗାଣ ପାଇଁ ବିଡର ଠାରୁ ଲାଞ୍ଚ ନେଉଥିବା ଅଭିଯୋଗ। ପର୍ଯ୍ୟଟକଙ୍କ ପାଇଁ 2 ଦିନ ବନ୍ଦ ରହିବ ଶିମିଳିପାଳ। ରାଷ୍ଟ୍ରପତି ଶିମିଳିପାଳ ଆସିବାକୁ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ଆସନ୍ତା 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ରହିବ ବନ୍ଦ। କାଳିକା ପ୍ରସାଦ ଗେଟ୍, ଗୁଡ଼ିଆ ଜୋନ୍ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିବ ବନ୍ଦ। 4ରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି। ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। ଏକାଥରକେ 24 କ୍ୟାରେଟ ସୁନା 11,770 ଟଙ୍କାକୁ ବୃଦ୍ଧି। 10 ଗ୍ରାମ 24 କ୍ୟାରେଟ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି। 22 କ୍ୟାରେଟ ସୁନା ଦର ରହିଛି 1,63,800 ଟଙ୍କା। ପଞ୍ଚଭୂତରେ ବିଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବାରାମତୀ ବିଦ୍ୟା ପ୍ରତିଷ୍ଠାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କରାଗଲା ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ଦୁଇ ପୁଅ ପାର୍ଥ ଓ ଜୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଥିଲେ ଉପସ୍ଥିତ। ଏବଂ ନୂଆଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ। ସାଧାରଣତନ୍ତ୍ର ଦିବସର ଉଦଯାପନୀ ଅବସରରେ ଧ୍ୱଜାବତରଣ। ସେନା ଓ ସୁରକ୍ଷା ବଳୟର ମ୍ୟୁଜିକ୍ ବ୍ୟାଣ୍ଡରେ ଅବତରଣ ହେଲା ତ୍ରିରଙ୍ଗା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ କରାଯାଇଛି ଧ୍ୱଜାବତରଣ।